କ'ଣ ହେଉଥିଲା? ଆପଣ ଆସିଛନ୍ତି କ'ଣ ପାଇଁ ମୁଁ ବି ଜାଣିପାରୁନି। ଆପଣ କାହିଁକି ଆସିଛନ୍ତି? କ'ଣ ଏମିତି ବାଜ୍ୟ ବାଜ୍ୟ କୋଶ୍ଚିନ୍ କରୁଛନ୍ତି? କିଏ ଆପଣ କ'ଣ କହିଛି ତାକୁ ନେଇ ଆଣନ୍ତୁ।
ଆପଣ ନିଜେ ତ ଗଲେ, ଆପଣ ହେଉଛନ୍ତି ବୟସ୍କ, ନିଜେ ଗଲେ।
ଆପଣ ଡରୁଛନ୍ତି କାହିଁକି? ତାହେଲେ ଜବରଦସ୍ତ ବନ୍ଦ କାହିଁକି କରୁଛନ୍ତି?
ବର୍ତ୍ତମାନ ଏଇଠି ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଏଇଠି, ଆପଣ ନିଜେ ଦେଖିପାରିବେ ବି।
ଇଏ ହେଉଛି ସେଇ ଆଶ୍ରମ ଯୋଉଠି କୁନି ବାବାଙ୍କୁ ପୂଜା କରାଯାଉଥିଲା, ଯାହାକୁ ନେଇକି ବର୍ତ୍ତମାନ ବଡ଼ ବ୍ରେକିଂ ଚାଲିଛି। ଯେଉଁ ଆଶ୍ରମରେ ଦୀର୍ଘ ଦିନ ଧରି ଏଠି ପୂଜା ଅର୍ଚ୍ଚନା କରାଯାଉଥିଲା, ଯାହାକୁ ନେଇକି ବର୍ତ୍ତମାନ ବଡ଼ ଯେଉଁ ଖବର ଆସିଛି ଯେ ଦେଖୁଥିବେ ଆପଣ ସିଧାସଳଖ ଭାବେ, ଇଏ ହେଉଛି ସେଇ ଆଶ୍ରମ ଯୋଉଠି ଏଠି ବାବା ଦେଉଥିଲେ, ପ୍ରବଚନ ଦେଉଥିଲେ, ଲୋକମାନେ ଶୁଣୁଥିଲେ। ଇଏ ହେଉଛି ସେଇ ଘରର ଦୃଶ୍ୟ ଯୋଉଠି ଆପଣ ଦେଖନ୍ତୁ ଏଠି ବିଲ୍ଡିଂ ରହିଛି ଏବଂ ଉପରକୁ ରାସ୍ତା ମଧ୍ୟ ରହିଛି, ଯୋଉଠି ବାବାଙ୍କର ଇଏ ମଧ୍ୟ ଦେଖୁଥିବେ ଗୋଟେ ଗୁପ୍ତ ଘର ରହିଛି ଯୋଉଠି ବାବା ଏଠି ବର୍ତ୍ତମାନ ଲୋକମାନେ ତାଲା ଭାଙ୍ଗିଛନ୍ତି। ଆପଣ ସିଧାସଳଖ ଏ ଦୃଶ୍ୟ ଦେଖିବେ, ଯେଉଁ ଆଶ୍ରମ ଭିତରର ଦୃଶ୍ୟ ଧୀରେ ଧୀରେ ଆପଣ ଦେଖନ୍ତୁ। ଇଏ ପୁରା ଆଶ୍ରମର ଦୃଶ୍ୟ ଯୋଉଠି ଭିତରେ ଯୋଉଠି ପ୍ରବଚନ ଦିଆଯାଉଥାଏ ଏବଂ ବାବାଙ୍କର ଯେଉଁ ସିଂହାସନ ରହିଛି ଏଠି ମଧ୍ୟ ଦେଖୁଥିବେ ପୁରା କରାଯାଇଛି ଠାକୁରଙ୍କର ରଖାଯାଇଛି। ଏବଂ ଯେଉଁ ବ୍ୟବସ୍ଥା କଥା କୁହାଯାଉଛି ଯେ ପୂଜା ଅର୍ଚ୍ଚନା କରାଯାଉଥିଲା, ପ୍ରବଚନ ଦିଆଯାଉଥିଲା, ଇଏ ତ ଘଟଣା ସତ, କିନ୍ତୁ ଯେଉଁ ପାଦ ତଳେ ତୁଳସୀ ରଖିବା ଏବଂ ମଥାରେ ଚନ୍ଦ୍ରିକା ମାଳ ଏବଂ ଯେଉଁ ମୟୂର ଚୂଳ ଲଗେଇବା, ତାକୁ ନେଇକି ଇଏ ଗୋଟେ କରାଯାଉଥିଲା ଯେ କିପରି ଜଣେ ବାପା ତାଙ୍କ ପୁଅକୁ ବାବା ସଜେଇଛନ୍ତି, ତାର କରୁଣ ତାର ଯେଉଁ ଖୁଲାସା କରାଯାଉଛି ବର୍ତ୍ତମାନ ଧୀରେ ଧୀରେ ଲୋକମାନେ ମଧ୍ୟ ତାର ପ୍ରତିକ୍ରିୟା ରଖୁଛନ୍ତି ଯେ ବାସ୍ତବରେ ଏଠି କ'ଣ ହେଉଥିଲା। ଇଏ ମଧ୍ୟ ଦେଖନ୍ତୁ ଗୋଟେ ସୋଲରେ ସଜାଯାଇଛି, ଯେତେବେଳେ ଲୋକ ଆସନ୍ତି ଭିଡ଼ ଜମେ, ଇଏ ଗୋଟେ ଡେକୋରେସନର ରହିଥାଏ ଏବଂ ବାବା ସେଠି ଏଠି ବସିବା ପରେ ତାଙ୍କ ତଳେ ଫୁଲ ଚନ୍ଦନ ଦିଆଯାଉଥିଲା ବା ତୁଳସୀ ପତ୍ର ରଖାଯାଉଥିଲା। ଇଏ ମଧ୍ୟରେ ଗୋଟେ ରହିଛି। ଆଜି ଯାହାର କିଛି ଲୋକ ବିରୋଧ କରିକି ତାଲା ଭାଙ୍ଗିଛନ୍ତି। ଆପଣ ଏ ଭିତରର ଦୃଶ୍ୟ ମଧ୍ୟ ଦେଖୁଥିବେ ଯେ ବିରୋଧ କାହିଁକି କରାଯାଉଛି। ଏ ବିରୋଧ ହେଉଛି ଯେ ଆଜ୍ଞା ବାବାଙ୍କୁ ବିରୋଧ କରାଯାଉଛି, ଯେଉଁ କୁନି ବାବା ରହିଛନ୍ତି ତାଙ୍କୁ ବିରୋଧ କରାଯାଉଛି, ଆଉ ତାକୁ ନେଇକି ଯେଠି ଇଏ ପୂଜା ଅର୍ଚ୍ଚନା କରାଯାଉଥିବା ନାଁରେ ଗୋଟେ ଅଭିଯୋଗ ଆସୁଛି ଯେ ଏଠି ଗୋଟେ ଭାଣ୍ଡାମି କରାଯାଉଥିଲା ବୋଲି। ଭାଇ, ଏଠି ଗୋଟେ ଅଭିଯୋଗ ଆସୁଛି, ଆପଣ ଏ ଅଭିଯୋଗ କେମିତି ଦେଖୁଛନ୍ତି?
କିଏ କରିଛନ୍ତି ତାଙ୍କୁ ଡାକୁନାହାନ୍ତି ଆଗ। କିଏ କରିଛନ୍ତି ତାଙ୍କୁ ଡାକୁନାହାନ୍ତି। ଆମେ ତ କହୁଛୁ କିଛି ହେଉନି।
ଏଠି କ'ଣ ବାସ୍ତବରେ ହଉଥିଲା କ'ଣ?
କିଏ କରିଛନ୍ତି? ଆପଣ କାହିଁ ମିଛଟାରେ ଆସିକି କୋଶ୍ଚିନ୍ କରୁଛନ୍ତି?
ନା ବାସ୍ତବରେ ଏଠି କ'ଣ ହଉଥିଲା କ'ଣ? ନା, ବାସ୍ତବରେ ଏଠି ହଉଥିଲା କ'ଣ ଭାଇ?
ହଁ, ଆରେ କ'ଣ ହେଉଥିଲା? ଆପଣ ଆସିଛନ୍ତି କ'ଣ ପାଇଁ ମୁଁ ବି ଜାଣିପାରୁନି। ଆପଣ କାହିଁକି ଆସିଛନ୍ତି? କ'ଣ ଏମିତି ବାଜ୍ୟ ବାଜ୍ୟ କୋଶ୍ଚିନ୍ କରୁଛନ୍ତି? କିଏ ଆପଣ କ'ଣ କହିଛି ତାକୁ ନେଇ ଆଣନ୍ତୁ। କିଏ ଆପଣ କ'ଣ କହିଲା?
ନାଇଁ, ପାଦ ତଳେ ତୁଳସୀ ରଖିବା, ପୂଜା ଅର୍ଚ୍ଚନା କରିବା, ସମସ୍ତ ଗଣମାଧ୍ୟମରେ ବାଜୁଛି ବର୍ତ୍ତମାନ।
କିଏ କହିଲା? କିଏ କହିଲା ତାକୁ ଆଣନ୍ତୁ। କିଏ ସେ ଗଣମାଧ୍ୟମ କିଏ କହୁନାହାନ୍ତି? ଏତେ ଗଣମାଧ୍ୟମ କହୁଛି, ପାଞ୍ଚଟା ନାଁ କହୁନାହାନ୍ତି। କୁହନ୍ତୁ। ନା ନା ନା, ମୁଁ ଯୋଉଟା କହୁନାହିଁ, ମୁଁ ଯୋଉଟା କହୁଛି ଯେ ଆପଣ ଏତେ ଗଣମାଧ୍ୟମ କହୁଛି, ପାଞ୍ଚଟା ନାଁ କୁହନ୍ତୁ।
ଫଟୋ ତ ବର୍ତ୍ତମାନ ନା ଫଟୋ ଗୋଟେ ଭାଇରାଲ ହେଉଛି।
ଏ ଯୋଉ ଫଟୋ ଭାଇରାଲ ହଉଛି, ଗୀତା ଦଉଛନ୍ତି, ତୁଳସୀ ଦଉଛନ୍ତି, ଫଟୋଟା ଭାଇରାଲ ହଉଛି।
ପାଞ୍ଚଟା ନାଁ କୁହନ୍ତୁ ମୋତେ, ପାଞ୍ଚଟା ନାଁ କୁହନ୍ତୁ। ସେଇ ପାଞ୍ଚଟା ନାଁ କିଏ ଭାଇରାଲ କରୁଛି କହୁନାହାନ୍ତି?
କିଏ ଭାଇରାଲ କରୁଛି ମାନେ ସୋସିଆଲ ମିଡିଆରେ ଭାଇରାଲ ହଉଛି।
କାଲି ଆପଣଙ୍କ ମୁହଁ ଲଗାଇ ମୁଁ ଭାଇରାଲ କରିଦେବି।
ମୋ ପାଖରେ ଅଛି ଆଜ୍ଞା, ମୁଁ ଆପଣଙ୍କୁ ସିଧା ଦୃଶ୍ୟ ଦେଖେଇବି।
ହଁ, ମୁଁ ସେଇଟା କହୁଛି, କାଲି ମୁଁ ଆପଣଙ୍କ ଫଟୋ ଲଗାଇ ଭାଇରାଲ କରି ଆପଣଙ୍କ ପାଦ ତଳେ ତୁଳସୀ ଥୁଆ ହେଇଥିବ।
ନା, ଫଟୋ କେମିତି ଆପଣ ଲଗେଇକି ଏମିତି କ'ଣ ହେଇପାରିବ?
କାହିଁକି ହବନି?
ମୁଁ ଆପଣଙ୍କୁ ଗୋଟେ ଜିନିଷ ଦେଖାଉଛି, ଆପଣ ଦେଖିବାକୁ ଚେଷ୍ଟା କରନ୍ତୁ ଗୋଟେ ଜିନିଷ।
ଆପଣ ଦେଖେଇଲେ କ'ଣ ହବ? ଏଡିଟିଂରେ ସବୁ କିଛି ହେଉଛି।
ନାଇଁ, ଦିନେ ଲୋକ ଆସୁଥିଲେ କାହିଁକି, ଆଜି କାହିଁକି ଆସୁନାହାନ୍ତି?
ପୁରୁଷ ପ୍ରସବ କଲାଣି, ପୁରୁଷ ପ୍ରସବ କଲାଣି, ଆଉ କ'ଣ କହିବେ?
ନା ଦିନେ ଲୋକ ଆସୁଥିଲେ, ଆଜି କାହିଁକି ଆସୁନାହାନ୍ତି? ନା ଆଜି ଲୋକ ଆସୁନାହାନ୍ତି କାହିଁକି?
ପୁରୁଷ ପ୍ରସବ କରିପାରିବ କି? ତାହେଲେ ଯଦି ପୁରୁଷ ପ୍ରସବ କରୁଛି, ଏଇଟା କାହିଁ ହେଇପାରିବନି?
ନା, ଆପଣ କହିବା କଥା ପାଦ ତଳେ ତୁଳସୀ ଦିଆ ହେଇନାହିଁ।
ନାଇଁ, ଦିଆ ହେଇନାହିଁ।
ଆଚ୍ଛା, ଆପଣ ତ ପାଣ୍ଡବ ବାବୁ ମାନିଲେ, ଆପଣ ଯେ ଟ୍ରଷ୍ଟର ମୁଖ୍ୟ, ସେ କହିଲେ 10 ବର୍ଷ ତଳେ ଫଟୋଟା।
ହଁ, ମୁଁ ଦେଖି ନାହିଁ, ମୁଁ ଦେଖି ନାହିଁ। ମୁଁ ଯେତିକି ଦିନ ହେଲା ରହିଲିଣି ମୁଁ ଦେଖିନାହିଁ।
ଆଚ୍ଛା, ଆପଣ ତାଙ୍କୁ ମାନୁଛନ୍ତି ବାବା ବୋଲି?
ବାବା ବୋଲି କ'ଣ ମାନିବୁ? ସେ ବାବା ନୁହନ୍ତି, ସେ ତ ବାବା ନୁହନ୍ତି।
ଆଉ ସେ କଳ୍କୀଙ୍କ ଅବତାର, ସେ କଳ୍କୀଙ୍କ ଅବତାର, ସେ କି ଜଗନ୍ନାଥଙ୍କ ଅବତାର?
ନା, ଆଜି କାହିଁକି ଲୋକ ନାହାନ୍ତି
ସେ କଥା ଆପଣ ସମୟ ଆସିଲେ ଜାଣିବେ।
ଆପଣ ଖାଲି ଗୋଟିଏ କଥା କୁହନ୍ତୁ, ଆପଣ ଖାଲି ଗୋଟିଏ କଥା କୁହନ୍ତୁ, ଗୋଟେ ମିନିଟ୍, ଆପଣ ଖାଲି ଗୋଟିଏ କଥା
ସେ କଥା ଆପଣ ସମୟ ଆସିଲେ ଜାଣିବେ।
ଭାଇ? ଆଜି କାହିଁକି ନାହାନ୍ତି ଭାଇ?
ଦେଖନ୍ତୁ
ଆଜି ଲୋକ ଏଠି କାହିଁକି ନାହାନ୍ତି?
ଆପଣ ଜାଣିପାରିବେ।
ନା ଭାଇ, ଆଜି କାହିଁକି ଲୋକ ନାହାନ୍ତି?
କେବେ ସମୟ ଆସିବ? କେବେ ତ ସମୟ ଆସିବ?
ଆପଣ କ'ଣ ମାନେ କ'ଣ ଟିଭି ଚ୍ୟାନେଲ ହେଇଛି, ଟିଭିଟା ମାରିଦେବେ ସେ ଦେଖେଇଦେବ ଆପଣଙ୍କୁ?
ନା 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 ନା, ଆପଣ ଗୋଟେ କଥା କୁହନ୍ତୁ, ଭଗବାନ କଣ ସ୍ୱପ୍ନାଦେଶ କରିଛନ୍ତି କି?
ଆଉ ତାହେଲେ?
ଗଜପତିଙ୍କୁ ସ୍ୱପ୍ନାଦେଶ କରିଥାନ୍ତେ ଯଦି କଳ୍କୀ ଅବତାର ନବାର ଥାନ୍ତା ତ କରିଛନ୍ତି କି?
ନିଶ୍ଚୟ ରୂପେ ଦେଖୁଥିଲେ, ଇଏ ଜଣେ ମଧ୍ୟ ଥିଲେ, ଇଏ ଯେଉଁ ଆଶ୍ରମ ଭିତରେ ରହିଛନ୍ତି, ଆଉ ଜଣେ ଭାଇ ମଧ୍ୟ ଥିଲେ ଯିଏକି କହୁଥିଲେ ଯେ ଏଠି କୌଣସି ପ୍ରକାର ସେମିତି କାର୍ଯ୍ୟ କରାଯାଏନି, ଏଠି କେବଳ ପ୍ରବଚନ ଦିଆଯାଏ, ପୂଜା କରାଯାଏ। କିନ୍ତୁ ଯେଉଁ କଥା ଉଠିଛି, ଯେଉଁ ତୁଳସୀ ପତ୍ର ଗୋଡ଼ ତଳେ ରହିଥିବା ଭାଇରାଲ ହେଉଛି, ତାକୁ ନେଇକି ସେ ଖଣ୍ଡନ କରିଛନ୍ତି। କିନ୍ତୁ ଯିଏ ରହିଛନ୍ତି ସଭାପତି, ସିଏ ଏହାପରେ ପ୍ରତିକ୍ରିୟା ରଖିଥିଲେ କାଲି ଯେ 10 ବର୍ଷ ତଳେ ଏପରି ଗୋଟେ ଇଏ ହେଇଥିଲା। କିନ୍ତୁ ବର୍ତ୍ତମାନ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି। ଦେଖନ୍ତୁ, ଯେଉଁ ଅସୁବିଧା କଥା କୁହାଯାଉଛି ଯେ ଆଶ୍ରମ ଭିତରେ ଇଏ ଗୋଟେ ବଡ଼ ଅସୁବିଧା ହେଉଛି, ତା ଭିତରେ କୋଉଠି ନା କୋଉଠି ହଁ ଯେ
ଭାଇନା, ଟିକେ ଆଗରୁ ଭାଇନା, ଟିକେ ଆଗରୁ ଆପଣ ସମସ୍ତଙ୍କୁ କହୁଥିଲେ ଯେ ଟିକେ ଏଇଠୁ ଚାଲନ୍ତୁ, ପଳେଇ ଚାଲନ୍ତୁ, କିନ୍ତୁ ବର୍ତ୍ତମାନ ଆପଣ ନିଜେ ବାହାରକୁ ପଳେଇ ଆସୁଛନ୍ତି। ଆକ୍ଚୁଆଲି କ'ଣ କାରଣଟା କ'ଣ?
ନିଶ୍ଚିତ ରୂପେ ଦେଖୁଥିଲେ, ଇଏ ହେଉଛି ସେହି ଆଧ୍ୟାତ୍ମିକ ଯୋଗ ଶିକ୍ଷା କେନ୍ଦ୍ର, ଯେଉଁଠି ଲେଖାଯାଇଛି ବୈକୁଣ୍ଠ ଧାମ ସେବାଶ୍ରମ ଟ୍ରଷ୍ଟ।
ଆଚ୍ଛା ଭାଇ, ଆପଣ ଏଇଠି ସ୍ଥାୟୀ ବାସିନ୍ଦା?
ଏବଂ ଇଏ ମଧ୍ୟ ଦେଖୁଥିବେ ବର୍ତ୍ତମାନ ଜଣେ ତାଲା ପକାଇବା ପାଇଁ ପ୍ରୟାସ କରୁଛନ୍ତି।
ଭାଇ, ପ୍ରକୃତରେ ଅସ୍ତ୍ର ମାନେ କ'ଣ ଚାଲିଥିଲା ଏଠି?
କାହିଁ ତାଲା ପକଉଛନ୍ତି ଆପଣ?
କୋଉଠି? ଏଠି କ'ଣ ମିଡ଼ିଆ ବାଲା ଆସିଛନ୍ତି,
କଣ ତାଲା କାହିଁ ପକଉଛନ୍ତି?
ହଁ,
ଆଉ ମିଡ଼ିଆ ବାଲା ଦେଖାଉଛନ୍ତି ତ କ'ଣ କ୍ୟାମେରା। ଏ ଆଉ
ହଁ, ଆପଣ ବନ୍ଦ କାହିଁ କରୁଛନ୍ତି?
ନାଇଁ ନାଇଁ, ବର୍ତ୍ତମାନ ଶୁଣୁନାହାନ୍ତି ଟିକେ।
ମୋ ହାତ ମିଳୁନି, ହାତ ଭାଙ୍ଗି ଯାଇଛି।
ନାଇଁ ନାଇଁ,
କୋଉଟା ଗେଟ୍?
ଆପଣ ବନ୍ଦ କାହିଁ କରୁଛନ୍ତି?
ନାଇଁ, ମୁଁ ବନ୍ଦ ହେଇଗଲାଣି, ଦେଖୁନାହାନ୍ତି, ବନ୍ଦ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ସେପଟୁ ଦେଖନ୍ତୁ, ବନ୍ଦ ହେଇଗଲାଣି।
କାହିଁକି?
ନା, ପାଣି ଟିକେ ପାଣି ଟିକେ ପିଅନ୍ତୁ, ଟିକେ ପାଣି ଟିକେ ପିଅନ୍ତୁ ଟିକେ।
କଣ ପାଇଁ ଭାଇ ବନ୍ଦ କରାହଉଛି?
ଆଚ୍ଛା, ନାଇଁ ନାଇଁ, ଶୁଣନ୍ତୁ।
ଭାଇ, ବୁମ୍ ଟା ଛଡ଼ାନ୍ତୁ।
ବୁମ୍ ବୁମ୍ ମିନ୍ସ କ'ଣ?
କଣ ଆପଣ ଜବରଦସ୍ତ କଣ ଭିତରେ କିଛି ଅସୁବିଧା ହେଇଛି?
ଭାଇ, ଆପଣ ତ ଆଶ୍ରମ ଭିତରର ମେମ୍ବର।
ଭିତରେ କିଛି ପ୍ରୋବ୍ଲେମ ଚାଲିଛି କି?
ଭିତରେ ଆପଣ ଯାଇଥିଲେ ବା ଭିତରକୁ?
କିଛି ସମସ୍ୟା ଅଛି କି? ନାଇଁ, କିଛି ଖରାପ କାମ ହଉଛି କି?
ଆପଣ ଯାଇଥିଲେ ଭିତରକୁ, ଦେଖିଲେ ଆଜ୍ଞା?
କିଛି ଖରାପ କାମ ହଉଛି?
ଆପଣ ନିଜେ ତ ଗଲେ, ଆପଣ ହେଉଛନ୍ତି ବୟସ୍କ, ନିଜେ ଗଲେ।
ଆପଣ ଡରୁଛନ୍ତି କାହିଁକି? ତାହେଲେ ଜବରଦସ୍ତ ବନ୍ଦ କାହିଁ କରୁଛନ୍ତି?
ବର୍ତ୍ତମାନ ଏଇଠି ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଏଇଠି, ଆପଣ ନିଜେ ଦେଖିପାରିବେ ବି।
ଆପଣ ଖାଲି ଗୋଟେ କଥା କୁହନ୍ତୁ,
ମାନେ ଭିତରେ କଣ ଚାଲିଛି ଭାଇ?
ହଁ,
ଭିତରେ ଆକ୍ଚୁଆଲି କଣ ଚାଲିଛି?
କଳ୍କୀଙ୍କର ଅବତାର ଏ ଯୋଉ ଛୋଟ ପିଲାଟିଏ, ସେ କଣ କଳ୍କୀଙ୍କ ଅବତାର?
ଆପଣ ଭବିଷ୍ୟ ମାଳିକା ଯଦି ପଢ଼ିବେ ଜାଣିପାରିବେ।
ମୁଁ ମାଳିକା ପଢିଛି,
ଭବିଷ୍ୟତ ମାଳିକା କଣ ଆପଣଙ୍କ
ଆଜ୍ଞା,
ମୁଁ ମାଳିକା ପଢିଛି,
ଘରେ ତିଆରି ହେଇଥିଲା କି?
ନୋ, ନାଇଁ ନାଇଁ,
ମୁଁ ମାଳିକା ପଢିଛି ଆଜ୍ଞା,
ମତେ ଗୋଟିଏ ସିମ୍ପଲ କଥା
ଆମର
ଆଜ୍ଞା ମୁଁ ମାଳିକା ପଢିଛି, କିନ୍ତୁ ମାଳିକା
କୁହନ୍ତୁ ଭାଇ, 18 ବର୍ଷର ପିଲା, 18 ବର୍ଷ ପିଲାକୁ ଜଗନ୍ନାଥ କହିବା ଏଇଟା କେତେ ବଡ ଭୁଲ?
ଆଜ୍ଞା,
ଆପଣ ଭୁଲ
ଆଜ୍ଞା
ତାପରେ ତା ଉପରେ ଆଲିଗେସନ୍
ମାନୁଛନ୍ତି
ଆଜ୍ଞା ଆଜ୍ଞା
ନାଇଁ, ତା ଉପରେ ଆଲିଗେସନ୍ ଚାଲିଛି, ଆପଣମାନେ
କଣ?
ଆଜ୍ଞା ମୁଁ ଗୋଟେ କଥା କହୁଛି
ଜାଣିଛନ୍ତି।
ମାନେ ଆପଣଙ୍କୁ ଟିକେ ଖରାପ ଲାଗିବା ଦରକାର।
ଆଜ୍ଞା,
ନା ନା, ଠିକ ଅଛି। କଣ ଆପଣ କଣ କହୁଛନ୍ତି?
ଏ ଦେଖନ୍ତୁ, ଆପଣ ଆସନ୍ତୁ, ଯଦି ଆଶ୍ରମରେ କ'ଣ ଦେଖିବା କଥା ଦେଖିଦେବେ ନା, ଯାଇକି ଦେଖନ୍ତୁ।
ଆପଣ ନା, ଆପଣ କୁହନ୍ତୁ।
ମତେ ଗୋଟେ କଥା କୁହନ୍ତୁ,
ନା, ଆପଣ କୁହନ୍ତୁ, ଆପଣ କୁହନ୍ତୁ, ଆପଣ କଣ
ଭାଇ, ଭିତରେ
ମତେ ଆଜ୍ଞା ମତେ ଗୋଟେ କଥା କୁହନ୍ତୁ।
କହିବାକୁ ଚାହୁଁଛନ୍ତି? ଆପଣ କଣ କ୍ଲାରିଫାଇ କରିବାକୁ ଚାହୁଁଛନ୍ତି?
ଆପଣ ଏଇ ଭାଇ ଜଣକ ମାନେ ଆସନ୍ତୁ, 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 ଆସନ୍ତୁ।
ନା, ଆପଣ କଣ କ୍ଲାରିଫାଇ କରିବାକୁ ଚାହୁଁଛନ୍ତି?
ଏଇ ଭାଇ ଜଣକ ମାନେ ଭ୍ରମିତ କରିକି, ଏଇ ଭାଇ ଜଣକ ଭ୍ରମିତ କରିକି ମାନେ ସମସ୍ତଙ୍କୁ ଉସ୍କାଉଛନ୍ତି, ଆଉ ସେ ମିଡ଼ିଆକୁ ବହୁତ ଇଏ କରୁଛନ୍ତି।
ଆପଣ ସିଏ କଣ ଯିବେ କ୍ୟାମେରାକୁ? ଆଚ୍ଛା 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 ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ ଆଜ୍ଞା।
ଆପଣ
ଆଜ୍ଞା ଆଜ୍ଞା
ନା
କହୁଛନ୍ତି ସେ ହଉଛନ୍ତି ଜଗନ୍ନାଥ,
ଆଜ୍ଞା ଆଜ୍ଞା,
ନାଇଁ ନାଇଁ ନାଇଁ,
ମୁଁ ଜଣେ ଜର୍ଣ୍ଣାଲିଷ୍ଟ, ତମେ ରୁହ।
ମାନେ କଣ ଉସ୍କଉଛନ୍ତି?
ଜାଣିଛି
କଣ ଉସ୍କଉଛନ୍ତି?
ତମେ ମତେ ଗୋଟେ କଥା କୁହ,
ମତେ ମାନେ ଇଏ କରିବାକୁ।
ମତେ ଖାଲି ଗୋଟେ କଥା କୁହନ୍ତୁ
ତମର ଟ୍ରଷ୍ଟି କହିଲେ କି ସିଏ ଜଣେ ଜଗନ୍ନାଥ ରୂପେ ଜନ୍ମଗ୍ରହଣ କରି, ଏଟା କେତେ ଦୂର ଠିକ ସେଟା ହଁ କି ନା କହୁନାହାନ୍ତି?
ହଁ, ଦେଖନ୍ତୁ, ଯଦି ଆଜ୍ଞା
ଆପଣ ଜଣେ ହାଇଲି ଏଜୁକେଟେଡ ପିଲା, ଆପଣ ମତେ କୁହନ୍ତୁ, ଜଗନ୍ନାଥ ଆସି ଆପଣଙ୍କ ପିଲା ଭିତରେ ଜନ୍ମଗ୍ରହଣ କରିଛନ୍ତି କି?
ନାଇଁ, ଠିକ ଅଛି, କୁହନ୍ତୁ, କୁହନ୍ତୁ, ଆପଣ କୁହନ୍ତୁ, କୁହନ୍ତୁ।
ହଁ କି ନା ଆନ୍ସର ଦିଅ।
ଆପଣ।
କହିବି, ବର୍ତ୍ତମାନ କହିବି।
ହଁ,
ହଁ କୁହନ୍ତୁ।
ହଁ, ଯଦି ଆପଣ କହୁଛନ୍ତି ଟ୍ରଷ୍ଟି କହିଲେ, ଯଦି ଟ୍ରଷ୍ଟିଙ୍କ କଥା ହେଇଯାଇଛି ତ ମୋଠୁ କ'ଣ ବାଇଟ୍ ନେବେ, କ'ଣ ନେବେ?
ନା, ଆପଣ କଣ ଫିଲ୍ କରିଛନ୍ତି?
ଆପଣ କଣ ଅନୁଭବ ହଉଛି? ଆପଣ କଣ ଅନୁଭବ ହଉଛି?
ଆପଣ କଣ ଫିଲ୍ କରିଛନ୍ତି?
ଆପଣ
ଆପଣ କଣ ଦେଖିଛନ୍ତି? କଣ ଆପଣ ଫିଲ୍ କରିଛନ୍ତି?
ଦେଖନ୍ତୁ, ଅନୁଭୂତିର କଥାଟା ମିଡ଼ିଆ ସାମ୍ନାରେ
ସେ କଣ
କୁହାଯାଏନି କାହିଁ
ପସିବୁଲ୍ ନୁହଁ, କାରଣ ଆପଣ ଯେଉଁ ଅନୁଭୂତିଟା କରିବେ ମୁଁ ସେଇଟା ଅନୁଭୂତି କରିପାରିବିନି।
ଆପଣ କଣ ଅନୁଭବ କରିଛନ୍ତି? କଣ୍ଟ୍ରୋଭର୍ସି ହେଲାଣି, ସେ ବିବାଦକୁ ଗଲେଣି, ଯଦି ସତରେ ସେ ଜଗନ୍ନାଥ ତାହେଲେ ଆପଣ ତ କ୍ଲାରିଫାଇ କରନ୍ତୁ, କଣ ଫିଲ୍ କରିଛନ୍ତି?
ନୋ ନୋ ନୋ, ଏ ନା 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 ନା, ଏଇଟା ଦେଖନ୍ତୁ, ଏଇଟା ଆମର ଯିଏ ସଭାପତି କହିସାରିଛନ୍ତି, ମୁଁ ଆଉ କ'ଣ ଅଧିକା କହିବି?
ଆଜ୍ଞା?
ନାଇଁ, କୁହନ୍ତୁ, ଆପଣ କଣ ନିଜେ ଫିଲ୍ କଣ କରିଛନ୍ତି?
ମାଳିକାରେ କୋଉଠି ବି
ସଭାପତି ତ କହିନାହାନ୍ତି କିଛି।
ଆପଣ ନିଜେ କଣ ଫିଲ୍ କରିଛନ୍ତି? କିଏ କହିବାର କିଛି
ଆପଣ ବା କହୁଛନ୍ତି ସଭାପତି କହିଛନ୍ତି, ଆପଣ ବା କହୁଛନ୍ତି
ସଭାପତି କେତେବେଳେ କହିଲେ?
ନା ନା, ଆପଣ କଣ ଫିଲ୍ କରିଛନ୍ତି କୁହନ୍ତୁ,
ଆପଣଙ୍କ ସଭାପତି କିଏ?
କେଉଁ
କଣ ଫିଲ୍ କରିଛନ୍ତି?
ଆପଣଙ୍କର ସଭାପତି ଆକ୍ଚୁଆଲି କିଏ?
ଯୋଉ କୁନି ଜଗନ୍ନାଥ କହିଲେ, ଜଗନ୍ନାଥ କଳ୍କୀ ଅବତାର ନେଇ ଜନ୍ମ ହେଇଛନ୍ତି, ଆପଣ କଣ କହୁଛନ୍ତି?
ଯିଏ ପ୍ରବଚକ ସିଏ ନା ଆଉ କିଏ ସଭାପତି?
ଆପଣ ସେଟା ଇନକ୍ୱାରି କଲେ ଜଣାପଡ଼ିବ।
ଯେ ଆପଣଙ୍କର ଇନକ୍ୱାରି କିଏ କରିବ? ଆମେ କଣ ପୋଲିସ? ମାନେ
ମୋ କଥା
ଓହୋ, ପୋଲିସ।
ସଭାପତି କିଏ ଆପଣଙ୍କର?
ମୋ କଥା ଗୋଟେ ମିନିଟ୍ କୁହନ୍ତୁ।
ହଁ।
ଆପଣଙ୍କ ସଭାପତି କିଏ?
ଆପଣ ଯୋଉ କହୁଛନ୍ତି ତାକୁ ଜଗନ୍ନାଥ ବୋଲି, ମାଳିକାରେ ଲେଖା ଅଛି, ଶୁଣନ୍ତୁ, ମାଳିକା
ଆଙ୍ଗୁଳି ମାରିଲେ ରୋଗ ଭଲ ହେଇଯାଏ।
ଶୁଣନ୍ତୁ, ମାନେ
ଦେଖୁଥିଲେ ଏଠି ମଧ୍ୟ ତାଲା ଦିଆଯାଉଥିଲା। ଯେତେବେଳେ କିଛି ସାମ୍ବାଦିକ ଭାଇମାନେ ଯେତେବେଳେ ଭିତରେ ଯିବା ପାଇଁ ଚେଷ୍ଟା କରୁଥିଲେ, ଜଣେ ଭାଇ ୟାକୁ ତାଲା ପକାଉଥିଲେ। ଏବଂ ଏଠି କୁହାଯାଉଛି ଯେ ଅନେକ ଗୁଡ଼ିଏ ବିରୋଧ ଆସୁଛି ଯେ ଏ ଭିତରେ ଆକ୍ଚୁଆଲି ବାସ୍ତବରେ କ'ଣ ଚାଲିଥିଲା। ଯେଉଁ ଭାଇ, ଆକ୍ଚୁଆଲି ଏଠିକାର କ'ଣ ଚାଲୁଥିଲା ବୋଲି ଆପଣ ଭାବୁଛନ୍ତି?
ଆପଣ ଯୋଉଭଳି ଭାବରେ।
ଭାଇ ଟିକେ କ'ଣ ଏଠିକାର ବାସିନ୍ଦା ହିସାବରେ କ'ଣ କହିବେ?
ବାସିନ୍ଦା ହିସାବରେ କହିବାକୁ ଚାହୁଁଛି କି ଆପଣ ଖୋଳତାଡ଼ କରିକି ବାହାରନ୍ତୁ, କ'ଣ ଚାଲିଛି, ଆମକୁ ପଶିବା ପାଇଁ ଦେଉନାହାନ୍ତି କ'ଣ ପାଇଁ, କ'ଣ ପାଇଁ ଏସବୁ ଜିନିଷ ଚାଲିଛି?
ଆଗରୁ ଆପଣମାନେ ଆସୁଥିଲେ? ଆଗରୁ ଏଠିକି ଆପଣ ଆସୁଥିଲେ?
ନା, ଆମକୁ ଭିତରକୁ ପଶିବା ପାଇଁ ଆଲାଉ ହିଁ ନାହିଁ ଏଠି।
କ'ଣ ହଉଥିଲା ବାସ୍ତବରେ ଆଗରୁ?
ଆମେ ଜାଣିନୁ ସେ ବିଷୟରେ। ଆମେ ଆପଣଙ୍କୁ କୋଶ୍ଚିନ୍ ପଚାରୁଛୁ କି ଆପଣଙ୍କୁ ଖୋଜିକି ବାହାର କରନ୍ତୁ, ଆମେ ସେଇଟା ଜାଣିବାକୁ ଚାହୁଁଛୁ କ'ଣ ପାଇଁ ଏଇଠି କାରଣ ରହିଛି।
ଆଜି କାହିଁକି ଆସିଥିଲେ ଏଠିକି?
ଆଜି ଆସିଥିଲୁ କ'ଣ ପାଇଁ ନା ଆମେ ପ୍ରତିବାଦ କରୁଛୁ ୟାର, ନା ବହୁତ କିଛି ଜିନିଷ ରହିଛି ଆମେ ପ୍ରତିବାଦ କରୁଛୁ ଯୋଉଟା।
ଏଇ ସ୍ଥାନୀୟ ବାସିନ୍ଦା ହିସାବରେ?
ଆଜ୍ଞା।
ନିଶ୍ଚିତ ରୂପେ ଦେଖୁଥିଲେ ସ୍ଥାନୀୟ ବାସିନ୍ଦା ଜଣେ ରହିଥିଲେ, ଯିଏକି ଏଠି ବିରୋଧ ମଧ୍ୟ କରୁଥିଲେ, ଯେଉଁମାନେ କି ତାଲା ଭାଙ୍ଗିବାରେ ଏଠି ଆସିଥିଲେ। ଏବଂ ଅନେକ ଗୁଡ଼ିଏ ବାସିନ୍ଦା ମଧ୍ୟ ଏଠି ଅଭିଯୋଗ କରୁଛନ୍ତି ଯେ ଏ ଅଭିଯୋଗ ବାସ୍ତବରେ ଇଏ ଭିତରେ କ'ଣ ଚାଲିଥିଲା ଏବଂ କାହିଁକି ଏ ଆଶ୍ରମରେ ବର୍ତ୍ତମାନ ଗଣମାଧ୍ୟମ ପ୍ରତିନିଧିମାନେ ଆସିଲେ, ଇଏ ଉପରେ ଗୋଟେ ବଡ଼ ଖୁଲାସା ରହିଛି ଯେ ଆପଣ ଦେଖୁଥିବେ ଯେ ଏଠି ବାବା ହାତ ଟେକିଦେଲେ ଛାଇ ଆସିଯାଉଛି, ବାବା ଚାହିଁଲେ ଏଠି ସମୁଦ୍ର ପଳେଇ ଆସିବ, ପୁରୀର ସମୁଦ୍ର ଖଣ୍ଡଗିରିକୁ ଆସିବ। ଇଏ ନାନାଦି କଥା କହୁଥିବା ଯିଏକି ରହିଥିଲେ ଟ୍ରଷ୍ଟର ସଭାପତି ପାଣ୍ଡବ ପରିଡ଼ା, ସିଏ ମଧ୍ୟ ଗଣମାଧ୍ୟମରେ ଅଲରେଡ଼ି କହିସାରିଛନ୍ତି। ତେଣୁକରି ଇଏ ଗୋଟେ କୁହାଯାଉଛି ଯେ ବାସ୍ତବରେ ଏଠି କ'ଣ ଚାଲିଥିଲା ଏବଂ କାହିଁକି ଆଜି ଏ ଏଠି କେହି ଆସୁନାହାନ୍ତି। ଯଦି ଦିନେ ଏଠି ବାବାଙ୍କର ପ୍ରବଚନ ଶୁଣିବା ପାଇଁ ଲୋକ ଆସୁଥିଲେ, ତେବେ ଏବେ କାହିଁକି ଆସୁନାହାନ୍ତି, ତାହା ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଯଦି ଏଠିକାର ଲୋକଙ୍କ କଥା କହିବା, ସ୍ଥାନୀୟ ଲୋକ କାହିଁକି ଆଶ୍ରମକୁ ବିରୋଧ କରୁଛନ୍ତି? ଆଶ୍ରମ ହେଉଛି ଗୋଟେ ଶାନ୍ତିପୂର୍ଣ୍ଣ ସ୍ଥାନ, ଯେଉଁଠିକି ଲୋକମାନେ ଆସିକି ମନର ଗୋଟେ ଆତ୍ମତୃପ୍ତି କରିଥାନ୍ତି ବା ଶାନ୍ତି ପାଇବା ପାଇଁ ଇଏ ଗୋଟେ ମାଧ୍ୟମ ପାଲଟେ। ଯେତେବେଳେ ସେମାନେ ମନ୍ଦିର ଯାଆନ୍ତି, ଆଶ୍ରମକୁ ଯାଆନ୍ତି, କିଛି ଶିଖିବା ପାଇଁ ଚେଷ୍ଟା କରନ୍ତି। ଦେଖନ୍ତୁ, ଇଏ ମଧ୍ୟ ଅଛି କିଛି ଧନୁ ତୀରର ଚିତ୍ର ରହିଛି, ଯେଉଁଠିକି ଆଧ୍ୟାତ୍ମିକ ଭାବନା ରହିଛି। ଆଶ୍ରମରେ ଆଧ୍ୟାତ୍ମିକ ଭାବନା ରହିଥିଲେ ମଧ୍ୟ କ'ଣ ତା ଭିତରେ ରହିଥିଲା ଏବଂ କାହିଁକି ସେ କୁନି ଯେଉଁ କଳ୍କୀ ବାବା ରହିଥିଲେ ତାଙ୍କ ପାଦ ତଳେ କାହିଁକି ଯିଏ ବାବା ରହିଥିଲା କାଶୀନାଥ ମିଶ୍ର କାହିଁକି ପାଦ ତଳେ ତୁଳସୀ ରଖିଥିଲେ, ତାପରେ ବର୍ତ୍ତମାନ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ଏବଂ ଏଠି ଦିନେ ଶହେ ଶହ ଲୋକ ଆସୁଥିଲେ ପ୍ରବଚନ ଶୁଣିବା ପାଇଁ ବା ଏଠି ଆଶ୍ରମକୁ ଆସୁଥିଲେ, ତେବେ ଏବେ କାହିଁକି ଆସୁନାହାନ୍ତି, ତାହା ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ଭୁବନେଶ୍ୱର କ୍ୟାମେରା ପର୍ସନ ଗୁଡୁଙ୍କ ସହ ପ୍ରିୟକାନ୍ତ ସାହୁ, ରିଅ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।